ଟଙ୍କେ କି 2 ଟଙ୍କା ନୁହେଁ, 540 କୋଟି ଟଙ୍କାର ବେଆଇନ କାରବାର। ଭିଜିଲାନ୍ସ ମାମଲାରେ ଫନ୍ଦି ହେବା ପରେ 7 ଦିନିଆ ପୋଲିସ ରିମାଣ୍ଡ। ମାଜିଥିଆଙ୍କ ଗିରଫ ପରେ ଗର୍ଜିଲେ ଅମନ ଆରୋରା। କହିଲେ, ନିଶା ଦ୍ୱାରା ପ୍ରଭାବିତ ପରିବାରକୁ ନ୍ୟାୟ ପ୍ରଦାନ କରିବ। ଗୁପ୍ତ ଗୁମର ଖୋଲିଲେ ଆରୋରା, ମାଜିଥିଆଙ୍କ ଘରେ ଟଙ୍କା ପ୍ରିଣ୍ଟିଂ ମେସିନ୍ ଅଛି। ଆମ୍ ଆଦମୀ ପାର୍ଟି ପଞ୍ଜାବ ସଭାପତି ଅମନ ଆରୋରା ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନେତୃତ୍ୱରେ ପଞ୍ଜାବ ସରକାରଙ୍କ ଦ୍ୱାରା ନିଶା ଔଷଧ ବିରୋଧରେ ନିଆଯାଇଥିବା ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ଭିଜିଲାନ୍ସ ମାମଲାରେ ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଥିଆଙ୍କୁ କୋର୍ଟ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇବା ଉପରେ ସେ ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଏହା ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନକୁ ସଠିକ୍ ବୋଲି ପ୍ରମାଣିତ କରିଛି। ଆରୋରା କହିଛନ୍ତି ଯେ ଆଜିଠାରୁ ପଞ୍ଜାବର 3 କୋଟି ଲୋକଙ୍କୁ ନ୍ୟାୟ ମିଳିବା ଆରମ୍ଭ ହୋଇଛି, ବିଶେଷ କରି ସେହି ପରିବାରମାନଙ୍କୁ ଯେଉଁମାନେ ନିଶା ଦ୍ରବ୍ୟ ଯୋଗୁଁ ସେମାନଙ୍କ ପିଲାମାନଙ୍କୁ ହରାଇଥିଲେ। ସେ କହିଛନ୍ତି ଯେ ଭିଜିଲାନ୍ସ ଏଫଆଇଆର୍ ମାଜିଥିଆଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଅନିୟମିତତା ପ୍ରକାଶ କରିଛି, ଯାହା ତାଙ୍କ କମ୍ପାନୀଗୁଡ଼ିକରେ ଜମା ହୋଇଥିବା 540 କୋଟି ଟଙ୍କାର ହିସାବ ବାହାରେ ଟଙ୍କା ମଧ୍ୟ ପ୍ରକାଶ କରିଛି। ଏଥିମଧ୍ୟରୁ 161 କୋଟି ଟଙ୍କା ଉପଯୁକ୍ତ ଡକ୍ୟୁମେଣ୍ଟେସନ ବିନା ଆକାଉଣ୍ଟରେ ଜମା କରାଯାଇଛି, ଯେତେବେଳେ 141 କୋଟି ଟଙ୍କା ଜାତୀୟ ଆଇନ ଉଲ୍ଲଂଘନ କରି ନକଲି ସେଲ୍ କମ୍ପାନୀ ମାଧ୍ୟମରେ ପଠାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ବେଆଇନ ଟଙ୍କାରୁ ଶହ ଶହ କୋଟି ଟଙ୍କାର ଅନ୍ୟାନ୍ୟ ସମ୍ପତ୍ତି ଅର୍ଜନ କରାଯାଇଛି, ଯାହା ଏହାର ଉତ୍ସ ଏବଂ ବେଆଇନ କାର୍ଯ୍ୟକଳାପ ସହିତ ଲିଙ୍କ ସହିତ ଜଡ଼ିତ ଅନେକ ଗମ୍ଭୀର ପ୍ରଶ୍ନ ଉଠାଇଥାଏ। ଆରୋରା କହିଛନ୍ତି ଯେ ସେଲ୍ କମ୍ପାନୀଗୁଡ଼ିକ ମାଧ୍ୟମରେ ବ୍ୟବସାୟରେ ହିସାବ ବିହୀନ ଟଙ୍କା ବିନିଯୋଗ କରାଯାଇଥିଲା। ସେମାନେ ଏତେ ଟଙ୍କା କେଉଁଠାରୁ ପାଇଲେ? ମାଜିଥିଆଙ୍କ ଘରେ ଟଙ୍କା ପ୍ରିଣ୍ଟିଂ ମେସିନ୍ ଅଛି କି? ସେ ଏହାର ଉତ୍ତର ଦେବା ଉଚିତ। ଏଫଆଇଆର୍ 2007ରେ ଆରମ୍ଭ ହୋଇଥିବା ଆର୍ଥିକ ହେରଫେରର ଏକ ଚିନ୍ତାଜନକ ଢାଞ୍ଚାକୁ ମଧ୍ୟ ଉଜାଗର କରେ, ଯେଉଁଥିରେ ସନ୍ଦେହଜନକ ପରିସ୍ଥିତିରେ ଅନେକ କମ୍ପାନୀ ଗଠନ କରାଯାଇଥିଲା। ତେବେ ଗୋଟିଏ ଦିନରେ 9 ଏପ୍ରିଲ 2009ରେ ଚାରୋଟି କମ୍ପାନୀ ଗଠନ କରାଯାଇଥିଲା। ଏତେ କମ୍ ସମୟ ମଧ୍ୟରେ ମାଜିଥିଆଙ୍କ ବ୍ୟବସାୟ ଏତେ ଦ୍ରୁତ ଗତିରେ କିପରି ବୃଦ୍ଧି ପାଇଲା ବୋଲି ଆରୋରା ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ଏହା କୌଣସି ବ୍ୟବସାୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, କିନ୍ତୁ ଏହା ଅର୍ଥନୀତିରେ ଡ୍ରଗ୍ସ ଟଙ୍କା ବ୍ୟବହାର ସ୍ପଷ୍ଟ ସୂଚନା। ବିକ୍ରମ ସିଂ ମାଜିଥିଆଙ୍କୁ ସମର୍ଥନ କରିବା ପାଇଁ ବିରୋଧୀ ଦଳଗୁଡ଼ିକୁ ଅମନ ଆରୋରା କଡ଼ା ସମାଲୋଚନା କରିଥିଲେ ଏବଂ ସେମାନଙ୍କ ଉପରେ ପଞ୍ଜାବର ଡ୍ରଗ୍ସ ଚୋରା ଚାଲାଣକାରୀଙ୍କ ସହ ସମ୍ପର୍କ ରଖିବାର ଅଭିଯୋଗ କରିଥିଲେ। ସେ 2021 ମସିହାରେ ମାଜିଥିଆଙ୍କ ବିରୋଧରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଏଫଆଇଆର୍ ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ ଏହା କେବଳ ଏକ ନିର୍ବାଚନୀ ଚାଲ ଥିଲା। ଆରୋରା 2014 ମସିହାରେ ମାଜିଥିଆଙ୍କ ବିରୋଧରେ ଇଡି ତଦନ୍ତରେ ବିଜେପିର ହସ୍ତକ୍ଷେପ ଉପରେ ମଧ୍ୟ ଆଲୋକପାତ କରିଥିଲେ ଏବଂ କହିଥିଲେ ଯେ ତଦନ୍ତର ନେତୃତ୍ୱ ନେଉଥିବା ତତ୍କାଳୀନ ଇଡି ଡେପୁଟି ଡିରେକ୍ଟର ନିରଞ୍ଜନ ସିଂଙ୍କୁ ହଠାତ୍ ସ୍ଥାନାନ୍ତର କରାଯାଇଥିଲା, ଯାହା ତଦନ୍ତର ଅଗ୍ରଗତିକୁ ଅଟକାଇ ଦେଇଥିଲା ଏବଂ ମାଜିଥିଆଙ୍କୁ ଦୋଷୀ ସାବ୍ୟସ୍ତ ହେବାରୁ ରକ୍ଷା କରିଥିଲା। ସେ ଅକାଳୀ ଦଳ ଉପରେ ଶିଖ ମୂଲ୍ୟବୋଧ ସହିତ ବିଶ୍ୱାସଘାତକତାର ଅଭିଯୋଗ ଆଣିଥିଲେ ଏବଂ କହିଥିଲେ ଯେ ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ପଞ୍ଜାବରେ ଏକ ବଡ଼ ଡ୍ରଗ୍ସ କାରବାର ହୋଇଥିଲା, ଯାହା ଅଗଣିତ ଲୋକଙ୍କ ଜୀବନକୁ ନଷ୍ଟ କରିଦେଇଥିଲା। ଆରୋରା କହିଛନ୍ତି ଯେ ଭିଜିଲାନ୍ସ ବିଭାଗ ବ୍ୟାପକ ଆର୍ଥିକ ପ୍ରମାଣ ସହିତ କୋର୍ଟରେ ନିଜର ମାମଲା ଉପସ୍ଥାପନା କରିଛି ଏବଂ 7 ଦିନିଆ ରିମାଣ୍ଡ ହାସଲ କରିଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରୋରା କହିଛନ୍ତି ଯେ ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ପଞ୍ଜାବରେ ନିଶାଦ୍ରବ୍ୟ ଅପବ୍ୟବହାର ସମସ୍ୟା ବୃଦ୍ଧି କରିପାରେ। ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ବ୍ୟକ୍ତିଙ୍କୁ, ବଡ଼ ହେଉ କି ଛୋଟ, ରାଜନୈତିକ ହେଉ କି ଅଣରାଜନୈତିକ, ତାଙ୍କୁ ଛଡ଼ାଯିବ ନାହିଁ। ଆପ୍ ସରକାର ଏବଂ ପଞ୍ଜାବ ପୋଲିସ ନିଶାଦ୍ରବ୍ୟ ମହାମାରୀ ଦ୍ୱାରା ପ୍ରଭାବିତ ପରିବାରକୁ ନ୍ୟାୟ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମର ଲକ୍ଷ୍ୟ ହେଉଛି ପଞ୍ଜାବରୁ ନିଶାଦ୍ରବ୍ୟ ଅପବ୍ୟବହାରକାରୀକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା। ସେ ଭିଜିଲାନ୍ସ ବିଭାଗ ଏବଂ ପଞ୍ଜାବ ପୋଲିସର ତଦନ୍ତକୁ ପ୍ରଶଂସା କରିଥିଲେ ଏବଂ ଏହି ବିକାଶକୁ ପଞ୍ଜାବକୁ ନିଶାମୁକ୍ତ କରିବା ମିଶନକୁ ପୂରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ। ଆରୋରା କହିଥିଲେ, ଚ୍ୟାଲେଞ୍ଜ ସତ୍ତ୍ୱେ ପଞ୍ଜାବ ସରକାରଙ୍କ ଦୃଢ଼ତା ଏବଂ ନ୍ୟାୟ ପ୍ରତି ପ୍ରତିବଦ୍ଧତା ସତ୍ୟକୁ ବାହାର କରୁଛି। ଏହି କାର୍ଯ୍ୟ ପଞ୍ଜାବର ଯୁବପିଢ଼ିଙ୍କୁ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ସମସ୍ତଙ୍କ ପାଇଁ ଏକ ଚେତାବନୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।